ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଏବଂ ମୋର କେବଳ ଜଜ ସାର୍, ଏଇଟା ଆଜ୍ଞା ପ୍ରଧାନ ଦଣ୍ଡବତ। ଏଇଠି ଭାଗବତପୁରକୁ ଛାତର ପୁଅ ନାଇଁ, ମୁଁ ମୋ ଶ୍ୱଶୁର ଘର କି ଗାଡ଼ିଆ ରେ? ଗାଡ଼ିଆରେ ପାଣି ଫାଣି ଅଛି କି ନାହିଁ? ପାଣି ନାହିଁ ଗାଡ଼ିଆରେ। ଏ ଶ୍ୱଶୁର ଘର ଯୁରାଗାଡ଼ିଆ, ତାକୁ ଆମ ସାଇରେ ନେଇ ଆଉ ଏଇଟା ନଈକିରି ତମେ ଆପଣଙ୍କୁ ଦଣ୍ଡବତ ହଉଛି। ହଁ, ସାହୁ ସାତେ। ଆମ ଗାଁରେ କଣ ହଉଛି କିରେ? ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ମାଣିକମରା ଗାଁରେ ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବତକୁ ଯାଉଛି, ଭାଗବତପୁର ଭରସେସ ଯୁରାଗାଡ଼ିଆ। ଆଗରୁ ହେଇଥିଲା, ଆଜି ବାଗେଇକିନି ହବ। ଆଉ ନିହାତି ଆଜ୍ଞା ଲକ୍ଷ୍ୟ ଦେଇଥିବେ, ଖରା ଦିନ ଆଜ୍ଞା ଆସିଲାଣି, ମୁଣ୍ଡରେ ଛତା, ପାଣି ବୋତଲ, ପାଦରେ ଜୋତା ଆଜ୍ଞା ଟିକେ ଲକ୍ଷ୍ୟ ଦେଇଦିଅ। ଆଉ ଭାଇ ତ କହିଛି ଦୁଷ୍ଟର ନୃତ୍ୟ ମତେ କହିଛି, ଆଉ କେତେ କଥାବାର୍ତ୍ତା କରିବାର ନାହିଁ। ସାମାଜିକ ଟିକେ ଲକ୍ଷ୍ୟ ଦେଇଦିଅ। ବନ୍ଧକୁ ଆଜ୍ଞା କେହି ଝାଡ଼ା ପରିସ୍ରା କରିଯିବନି, ବନ୍ଧ ଗୁଡ଼ାରେ କେହି ହଗାମତା କରିବନି ଆଜ୍ଞା। ଯାହା କରିବ ଲାଟ୍ରିନ୍ ବାଥରୁମକୁ ଯିବ, ପାଣି ବାଲ୍ଟିଆ ଧରି ରହିଯିବ। ପଡ଼ିଆରେ ଗଲେ ଘାସ ଟିପି ହେଇଯିବ ଆଜ୍ଞା। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ମଦ ଫଦ ଖାଇକିନା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବା, ଆମ ସ୍କୁଲ ଘରେ ଠୁଙ୍କିଦେବୁ ପୁଅ, ରାତି ପାଇଲେ 500 ଜୋରିମାନା ପଡ଼ିବ, ସଭାପତି ବାବୁ କହିଯାଇଛି। ତେଣୁକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେଲେ ସାହୁ ସାନ୍ତେ।
ଝାଡୁଦାର, ଆରେ ଝାଡୁଦାର, ଏକ ଏକ ମହେନ୍ଦ୍ର, ଏକ ସିଧା ସିଧା ସିଧା।
ଏ କଥା ନାଇଁ।
ଏ ତମ ସାହୁ ସାହୁ। ହଁ, ଏ ପୁଅ ଅଳପ ମଦୁଆ, ତମେ ଭଲ କାମ କଲ, ମୁଁ ତମକୁ ଆମେ କିଛି କହୁନ, ଭଲ ସୁନ୍ଦର କରି କାମ କରିଛ, ଭଲ ଲାଗିଲା ଯେ।
ଆଜ୍ଞା।
ଆମ ଏଇ ଯୋଉ ମାଣିତିରି ଗାଁର ତମକୁ ବହୁତ ଜିନିଷ ଦେବେ ବାପା, ତମେ ନେଇପାରିବନି, ସେନ୍ସ ନାହିଁ, ଅଳପ ମଦୁଆ ପଡୁଥିଲ।
ସବୁଦିନ ଅଳ୍ପ ପିଆଜ ବେଶୀ ବି
ବେଶୀ ହେଇଯାଇଛି। ତମ ତାଙ୍କୁ ଡାକ, ଦି ଜଣ ଯାକ ବହି ଧରିକିରି ପଳେଇବ, ତାଙ୍କୁ ଡାକ, ଆମ ଗାଁ ବାଲା ଦେବୁ, ବହୁତ ଦେବୁ।
କାହାକୁ ଡାକିବା?
ଏ ତମର ସହ ଦୁଃଖରେ ଯିଏ ଭାଗି ତାକୁ ଡାକିବ, ମତେ କଣ ଡାକିବ?
ମାଇକିନା ଡାକିବି?
ହଁ।
ଆଉ ଡାକଲି କହିବ ନା, ଆଉ କାହାକୁ ଡାକିବ କହ। ଇଲା ଖାଲି ମା ଇଲା ପୁରଚଡ଼ ଭାଇ ପ ଚଡ଼ ଭାଇ ପ।
ଏ ଦିକୁତି ହେଲାନି।
ରାତିରେ ଗୋଟେ ଜିଗରେ ସଡ଼ି ଦେଖିଆ, ଜିଗରେ ସଡ଼ି ଦେଖିଆ। ହାୟ ମୋ ଘର ବାଲି ଆସ ବାହାରି, ଝାଡୁ ଗାଣ୍ଡୁଆକୁ ଧରି ଆସ ବାହାରି, ବିଦେଶରୁ ବାସି ଡାକେ କାନ୍ତ ହରି। ହାୟ ମୋ ଘର ବାଲି ଆସ ବାହାରି, ବିଦେଶରୁ ବାସି ଡାକେ କାନ୍ତ ହରି।
ଆରେ ପ୍ରକଟ।
କିନ୍ତୁ ଗୋଡ଼ ହାତ ଲମ୍ବେଇକିରି ବଇଛନ୍ତି। ଏ ମା ସାନ୍ତାଣୀ, ଏ I ଶାଶୁ, ଏଇଟା ତମ ନାତୁଣୀ ବୋହୂ ତମକୁ ଉଳଗିଏ ହଉଛି ଗୋ। ଏ ପ୍ରସାଦ ଭାଇ, ଏଇଟା ତମକୁ କରୁଛି ଗୋ। ଏ ସାରେ, ଏଇଟା ଗୋ ପାପଡ଼ତି ପାପଡ଼ତି ପାପଡ଼। କିଟି କିଟି ଅନ୍ଧାର ଚୋରା ନିଛାଟିଆ ପ୍ରହର ନାହିଁ ପତି। ଥରେ ମୋ ଛାତି।
ଏକା ନ ଯିବି ତୁମର କତି।
ଡାକନା ଯିବାକୁ ମତେ ହୋଇଛି ମନା, ଲାଞ୍ଛନା ଦେବେ ମୋ ଶାଶୁ ନ ଦେବେ ଦାନା। କାତି ବନ୍ଧରେ ପଡ଼ିଛି ଗୋ, କାତି ବନ୍ଧରେ ପଡ଼ିଛି, ଛୁରୀ ବନ୍ଧ ଦେଖି ଡର ମାଡୁଛି, ଡର ମାଡୁଛି, ଡର ମାଡୁଛି। କୁଲା ଡଲା ବସିକି ବୁଣୁଛି, ଡର ମାଡୁଛି।
ହ୍ୟାଲୋ, ଟିକେ କହିବି, ବହୁତ ସମୟ ନେଲଣି ତମେ। ଏପଟେ ସେ 12 ମିନିଟ ନେବା ସ୍ଥଳେ ତମେ 16 ମିନିଟ ଟାଇମ ନେଇ ନେଉଛ, ଏକାବେଳେ 4 ମିନିଟ। ତେଣୁ ପ୍ରଶ୍ନ ଗୋଟିଏ ହେଲେ ସୁଆଙ୍ଗ ଭଲ ହୁଏ। ତମେ ସବୁବେଳେ କଳାକାର, ବହୁତ ବଡ କଳାକାର ଆକ୍ଚୁଆଲି, କିନ୍ତୁ ଏତେ ବ୍ୟୟ କରନି ସମୟ। ପ୍ରତି ପେଣ୍ଡାଲ ଏମିତି କରୁଛ। ହଉ, ତାଙ୍କର କାତି ବନ୍ଧରେ କଣ ପଡିଛନ୍ତି ହେଲା।
ଶୁଣ ନାରୀ ରତନ, ଶୁଣ ଜୀବ ଜୀବନ, ଯାହା ପଚାରିଲୁ ପୁରାଣ ଜ୍ଞାନ, ଜୀବ ଜୀବନ ଜୀବ ଜୀବନ। ଚିତ୍ର କାବ୍ୟ ବନ୍ଧ ଦୟମାନ ପୁରାଣ ଜ୍ଞାନ। ଆଜ୍ଞା, ଚିତ୍ରବନ୍ଧ କାବ୍ୟ ଦେହରେ ପ୍ରମାଣ ଅଛି, କାତିବନ୍ଧ, ମିଳନବନ୍ଧ, ମତ୍ସ୍ୟଗନ୍ଧ, ଚୁରିଗନ୍ଧ ଏମିତି ସବୁ ଅଛି ଆଜ୍ଞା। କହିଲା ଶୁଣ ନାରୀ ରତନ, ଶୁଣ ଜୀବ ଜୀବନ, କାତିବନ୍ଧ ଦୟ କରେ ବର୍ଣ୍ଣନ, ପୁରାଣ ଧନ ପୁରାଣ ଧନ। ଯାହା ଶାସ୍ତ୍ରରେ ଅଛି ଲିଖନ ଶୁଣୁଥା। ଗୋଟିଏ ପଦ ଅଛି, କହିଲା କାତି ବନ୍ଧରେ କହିଲୁ, କାତି ବନ୍ଧରେ କହି, ସ୍ଥାବର ଜଙ୍ଗମ ଦୁଇ ମିଶାଇ ଛୁରୀ ହୁଏ ନା, ଛୁରୀ ହୁଏ ନା। କାଷ୍ଠି ରସ୍ତି ମିଶି ଦୁଇ ସିନା ଛୁରୀ ହୁଏ ନା।
ହଉ, ଆମେ ଯାହା ଜାଣୁଛେ ତାକୁ ମୀମାଂସା କରୁଛେ, ଧନ୍ୟବାଦ। ହଉ, ବୋଧେ ଆପଣମାନଙ୍କର କଳି ପ୍ଲଟଟାକୁ ଏଠି ବନ୍ଦ କଲି।
ସାର୍, କଳି ନଦେଲେ ଭଲ।
ନାଇଁ, କାହିଁ କହିଲେ ତମେ ସମୟ ଅପବ୍ୟୟ କଲ।
ସାର୍, ଅପବ୍ୟୟ ଆପଣ ଯୋଉ କହୁଛନ୍ତି, ଆମ ମେହେନ୍ତର।
ହଁ।